ଜଙ୍ଗଲରୁ ମିଳିଲା ନିଖୋଜ ମହିଳାଙ୍କ କଙ୍କାଳ। ରାୟଗଡ଼ା ଅମ୍ବାଦୋଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗାଁ ନିକଟ ଜଙ୍ଗଲରୁ ଏକ ଅଖାରେ ଭର୍ତ୍ତି ହୋଇଥିବା ନରକଙ୍କାଳ ଉଦ୍ଧାର କରିଛି ପୋଲିସ। ତେବେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଟ୍ରାଗୁଡ଼ା ଗାଁର ଅନୁସୂୟା ହରିଜନ ରାୟଗଡ଼ା ଅମ୍ବାଦୋଳା ଥାନା କଦମ୍ବଗୁଡ଼ା ଗାଁର ରାହୁଲ କରକରିଆଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ କେରଳରେ ପ୍ରେମ ବିବାହ କରିଥିବା ବେଳେ ମାସକ ତଳେ କେରଳରୁ ଫେରି ବାଲିଯୋଡ଼ି ଗାଁରେ ଥିବା ନଣନ୍ଦଙ୍କ ଘରେ ରହିଥିଲେ ଅନୁସୂୟା। ହେଲେ 15 ଦିନ ପରେ ଅନୁସୂୟା କେଉଁଆଡ଼େ ଚାଲିଯାଇଥିବା ନେଇ ରାହୁଲଙ୍କ ଭିଣୋଇ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ଏନେଇ ସେପ୍ଟେମ୍ବର 3 ତାରିଖରେ ଅନୁସୂୟାଙ୍କ ପରିବାର ପକ୍ଷରୁ ଅମ୍ବାଦୋଳା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଭିଣୋଇ ଶ୍ରୀଚରଣ ଓ ତାଙ୍କ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ମୁଇଁ 30 ତାରିଖ 9 ବାଜେ ଫୋନ୍ କଲି, କଥା ହେଲି। ତାପରେ 9:30ରେ ଫୋନ୍ କଲା ଟାଇମ୍ରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍ ବୋଲିକରି କହିଲା। ସେ ଆମକେ 31 ତାରିଖ କହିଲା। କହିଲା ପାଇଁ ଆମେ 2 ତାରିଖ, 1 ତାରିଖରେ ଦେଖି ଆଇଲୁ। 1 ତାରିଖ ଦିନ ଇଆଡ଼େ ଖୋଜା ବୁଲି କଲୁ, ତାପରେ ନାଇଁ ପାଇଲୁ ନାହିଁ। ତାପରେ 2 ତାରିଖ ଦିନ ଆମେ ସବୁ ଲୋକ ହେଇକରି ମିଶିକରି ଆସିକରି ଏଇ ରାହୁଲକୁ ଆର୍ ଶ୍ରୀଚରଣକୁ ନେଇକରି ଥାନାରେ ଆମେ ନେଇଦେଲୁ। ତାପରେ ଆମେ ଟିକେ ସାଇଡ଼୍ ଲାଗି ସେମାନେ ଭାଗି ଆଇଲେ। ତାକୁ ଥାନା ବାଲା ଆର୍ ଫେର୍ ନେଇଦେଲୁ। ଥାନା ବାଲେ ତାକେ ଗ୍ରହଣ କଲେ, ରଖିଲେ ନାହିଁ। ଆଜି ସେ ଥାନା ବାଲେ ନିଜେ ଆମକେ ଜଣେଇଲେ। ତାପରେ କିଛି ଗୋଟେ ପ୍ରୁଫ୍ ମିଲିଛେ, ଆସ ବୋଲି କହିଲା, ଆମେ ଆସିଲୁ ଏଠା।
କେରଳାରେ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା ପୂର୍ବରୁ ସେନେ କାମ କଲେ କଲେ ଆଉ ସେ ପିଲା ନାଇକି ବସେଇ ଦେଲା ଟ୍ରେନ୍ ବସେଇ ଦେଲା। ଆର୍ ମୁଇଁ ଜଣେ କେମିତି କରି ଯିବି ବୋଲିକରି କହିଲା କି ସେ ପିଲା କହିଲା ଯେ ନାଇଁ, ମୋର ଭେନେଇ ଆରୁ ମୋର ନାନୀ ନାଇକି ଆଣିଯିବେ ମଣିଗୁଡ଼ା। ସେ ଯେତେ ହଇରାଣ କରି କରି ମାରି କରି ଏତେ ଦିନ ହେଇଗଲାନି, ତଥାପି ବି ଆମକେ ବାର ବାର ଲୋକେ କରି ପୁଲିସ ବି ଏମିତି କରି ଦେଇକରି ଆମକେ ବି ହଇରାଣରେ ପକେଇଛନ୍। ମୋର ଭଉଣୀକେ ମାରି ଦେଇଛ, ତାକେ ବି ଫାଶୀ ରୋଡ଼ ହେଇଯାଉ।
ଡେଡ୍ ବଡିକୁ ଆମେ FMT କୋରାପୁଟକୁ ପଠାଉଛୁ। ଡକ୍ଟର ସାଙ୍ଗରେ ଯୋଗାଯୋଗ କଲା ପରେ ହିଁ ଜଣାପଡ଼ିବ ସୁସାଇଡ଼ ହେଇଛି, ମର୍ଡ଼ର ହେଇଛି, କ'ଣ ହେଇଛି। କିଛି ଲୋକମାନଙ୍କୁ ଡିଟେନ୍ କରାହେଇଛି ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ। ଅଖାରେ ବାନ୍ଧା ହେଇକରି ଗୋଟେ ଗାତରେ ମୃତଦେହ ଉଦ୍ଧାର ହେଇଛି। ଗୋଟେ କିଡ଼ନାପିଂ କେସ୍ ଯେତେ ଶୀଘ୍ର ଆମକୁ ଜଣାପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ଗୋଟେ କିଡ଼ନାପିଂ କେସ୍ ରୁଜୁ କରିଥିଲୁ ଆଉ ଇନଭେଷ୍ଟିଗେସନ୍ ଚାଲୁ ରଖିଥିଲୁ। ଗୁଡ଼ାଏ CDR ବି ବାହାର କରିଥିଲୁ ଆଉ ଆମର ଥାନା ବାବୁ ଭଲ ଭାବରେ ଇନଭେଷ୍ଟିଗେସନ୍ ବି କରୁଥିଲେ।